Good morning. ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏବେ ଗୁଜୁରାଟ ବା ଆରବ ସାଗର ପଟରୁ ମାଡ଼ି ଆସୁଛି ଏକ ସାମୁଦ୍ରିକ ଝଡ଼ ଆସନ। ଏହା ପ୍ରଭାବରେ ସାରା ରାଜ୍ୟରେ 5 ତାରିଖ ଯାଏଁ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣି ବିଭାଗ। ଆଶଙ୍କା କରାଯାଇଅଛି ଯେ ଏହି ସାମୁଦ୍ରିକ ଝଡ଼ ସୌରାଷ୍ଟ୍ର ଏବଂ କଚ୍ଛ ଦେଇ ଅତିକ୍ରମ କରିବ। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ସ୍ଥଳଭାଗ ମୁହାଁଇବ ଗତି କରିବ ସାମୁଦ୍ରିକ ଝଡ଼ ଆସନ। ଏଥିପାଇଁ ଅଧିକ ପ୍ରଭାବିତ ହେଉଥିବା ଦକ୍ଷିଣ ଗୁଜୁରାଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ବଡ଼ୋଦରା, ଭରୁଚ, ଆନନ୍ଦ, ନର୍ମଦା, ପଞ୍ଚମହାଲ, ଦୋହଦା, ଛୋଟା ଉଦୟପୁର ଆଗାମୀ କିଛି ଦିନ ଯାଏଁ ଏହି ଏରିଆରେ ବର୍ଷା ଜାରି ରହିଅଛି। ଏବେ ପିଏମ୍ ଆବାସ ଯୋଜନାକୁ ନେଇ ଆସିଅଛି ବଡ଼ ଖବର। ଆସିଯାଇଛି ନୂଆ ଗାଇଡ଼ଲାଇନ୍। ଦେଶରେ ଅଭାବୀ ବ୍ୟକ୍ତିମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସ ଯୋଜନା ଗ୍ରାମୀଣ ସୁବିଧା ଯୋଗାଇ ଦେବ ଲକ୍ଷ୍ୟ ରଖିଛନ୍ତି। ଏହା ବୃଦ୍ଧି କରାଯାଇଅଛି ଯେ ବର୍ତ୍ତମାନ ଏହି ଯୋଜନା 2024 ଠାରୁ ଆରମ୍ଭ କରି 2029 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏଥିସହିତ ପ୍ରକ୍ରିୟାକୁ ନୂଆ ରୂପରେ ଦେବା ପାଇଁ ସରକାର ଏକ ନୂତନ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନୂତନ ସର୍ଭେ ମାଧ୍ୟମରେ ଛାଡ଼ି ଦିଆଯାଇଥିବା ନେଇ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାରେ ସୁବିଧା ଦିଆଯିବ, ଯାହାଦ୍ୱାରା ସମସ୍ତ ଅଭାବୀ ଲୋକମାନେ ଗୃହ ସୁବିଧା ପାଇପାରିବେ। ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି ଓ ମାସକରେ 15,000 ଟଙ୍କା ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହା ପରିବର୍ତ୍ତନ ନିଶ୍ଚିତ କରିବ ଯେ ଅଧିକରୁ ଅଧିକ ଅଭାବୀ ଲୋକ ଏହି ଯୋଜନାରେ ଲାଭ ପାଇପାରିବେ। ମୋବାଇଲ ଆପ୍ ମାଧ୍ୟମରେ ନୂତନ ସର୍ଭେ କରାଯିବ। ଜିଲ୍ଲା ତଥା ବ୍ଲକ ସ୍ତରରେ ସଭା ଆୟୋଜନ ହୋଇ ରହିଛି ଏବଂ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଖୋଲା ସଭାରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ଖବର ମିଳିଅଛି। ଏହି ମାସ ଆରମ୍ଭରୁ ମହଙ୍ଗା ପଡ଼ିଲା, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ତୈଳ କମ୍ପାନୀଗୁଡ଼ିକ 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ପ୍ରତି ଗ୍ୟାସ୍ ସିଲିଣ୍ଡରର ଦରରେ 39 ଟଙ୍କା ବୃଦ୍ଧି କରାଯାଇଛି। ଏହିଭଳି ପରିସ୍ଥିତିରେ ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ଦର ବିକ୍ରି ହେବ। ଏବେ ଇ ଶ୍ରମ କାର୍ଡକୁ ନେଇ ଆସିଅଛି ଏକ ବଡ଼ ସୂଚନା। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଲୋକଙ୍କୁ ଉପକୃତ ହେଉଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ ସରକାର ଆପଣଙ୍କୁ ପ୍ରତି ମାସରେ ସହାୟତା ଦେବ, ଭତ୍ତା ଦେବ। ଏହି ଯୋଜନାରେ ସରକାର ଆବେଦନକାରୀଙ୍କୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରୁଛନ୍ତି। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଉଅଛି, ଯାହାର ଲାଭ ଶ୍ରମିକମାନେ ସିଧାସଳଖ ଉଠାଉଛନ୍ତି। ସେହିପରି ନାଗରିକ ଯେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇନାହାନ୍ତି, ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବେ। ଆପଣମାନେ ଇ ଶ୍ରମ କାର୍ଡ଼ ଯୋଜନାରେ ଅନେକ ସୁବିଧା ମଧ୍ୟ ପାଇପାରିବେ ଆଗକୁ, ଏନେଇ ସୂଚନା ମିଳିଅଛି। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧକୁ ତୁରନ୍ତ ନ୍ୟାୟ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାର ନ୍ୟାୟପାଳିକା ରାଷ୍ଟ୍ରୀୟ ସମ୍ମିଳନୀର ଉଦ୍ଘାଟନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ହେଉଥିବା ମହିଳାଙ୍କ ବିରୋଧ ଅପରାଧକୁ ଗୁରୁତ୍ୱାରୋପ ଦେଇଛନ୍ତି। ଶୀଘ୍ର ନ୍ୟାୟ ଆବଶ୍ୟକତାକୁ ଦୋହରାଇଛନ୍ତି। ଏସବୁ ଅପରାଧକୁ ରୋକିବା ପାଇଁ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ ଆବଶ୍ୟକତା ରହିଅଛି। ଏହା ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ସୁନିଶ୍ଚିତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନ୍ୟାୟରେ ଘଟୁଥିବା ବିଳମ୍ବକୁ ଶେଷ କରିବା ପାଇଁ ବିଗତ ଏକ ଦଶକ ମଧ୍ୟରେ ବିଭିନ୍ନ କ୍ଷେତ୍ର ଉପରେ କାର୍ଯ୍ୟ ହୋଇଅଛି। 10 ବର୍ଷ ମଧ୍ୟରେ ଦେଶର ନ୍ୟାୟିକ ଢାଞ୍ଚାର ବିକାଶ ପାଇଁ 8000 କୋଟି ଟଙ୍କା ଖର୍ଚ୍ଚ ହୋଇଅଛି। ବିଗତ 25 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଥିବା ସହ ସମାନ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଚାଷୀମାନଙ୍କର ଆନ୍ଦୋଳନ, ହଜାର ହଜାର କୃଷକଙ୍କ ସହ ସାମିଲ ହୋଇଛନ୍ତି ଅଲିମ୍ପିକ ଭିନେଶ ଫୋଗାଟ। ଚାଷୀ ଆନ୍ଦୋଳନକୁ 200 ଦିନ ପୂର୍ତ୍ତି ପରେ ଅବସରରେ ଯୋଗ ଦେଇଛନ୍ତି ଫୋଗାଟ। କୃଷକମାନଙ୍କୁ ପ୍ରଶଂସା କରିବା ପାଇଁ ସହ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଆପଣଙ୍କ ଝିଅ ଆପଣଙ୍କ ସହିତ ରହିଅଛି ବୋଲି କହିଛନ୍ତି। ଏଥିସହିତ ସରକାରଙ୍କୁ ମଧ୍ୟ ଚାଷୀମାନଙ୍କ ଦାବି ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି ଭିନେଶ। ସେ ନିରାଶ ହୋଇ କହିଛନ୍ତି ଯେ କୃଷକମାନେ ସେମାନଙ୍କର ଅଧିକାର ପାଇଁ 200 ଦିନ ପର୍ଯ୍ୟନ୍ତ ହେବ ଏଠାରେ ବସିଥିବେ।
200 ଦିନ ହେବ ଆନ୍ଦୋଳନରେ ବସିବା ପରେ ମଧ୍ୟ ସେମାନଙ୍କ ଦାବି ପୂରଣ ନ ହେବା ପାଇଁ ଅତ୍ୟନ୍ତ ଦୁଃଖଦାୟକ। ସେମାନଙ୍କ ଦାବି ପୂରଣ କରିବାକୁ ମୁଁ ସୁଭଦ୍ରା ଯୋଜନାକୁ ନେଇ ଆସିଛୁ ଆଉ ଏକ ବଡ଼ ଖବର। ସୁଭଦ୍ରା ଯୋଜନା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ହେଲା। 14678 ଜାରି ହୋଇଛି। ଏହି ନମ୍ବରଟି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ଏହି ସମୟ ସୀମା ଭିତରେ ଯେକୌଣସି ବ୍ୟକ୍ତି ଏହି ଟୋଲ୍ ଫ୍ରି ନମ୍ବର କଲ୍ କରିବ, ସୁଭଦ୍ରା ଯୋଜନା ବିଷୟରେ ସମ୍ପର୍କ ସମସ୍ତ ତଥ୍ୟ ବୁଝିପାରିବ। ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ, ଯେଉଁ ମହିଳାମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ କୌଣସି ଆର୍ଥିକ ସହାୟତା ଯଥା ପେନ୍ସନ୍, ଛାତ୍ରଛାତ୍ରୀ ବୃତ୍ତି ଇତ୍ୟାଦି ପ୍ରତି 1500 କିମ୍ବା ତା'ଠାରୁ ଅଧିକ, ବାର୍ଷିକ ଆୟ 18,000 ଟଙ୍କା କିମ୍ବା ଅଧିକ ପାଉଥିଲେ, ସେମାନଙ୍କୁ ଯୋଗ୍ୟ ଘୋଷିତ ହେବ। ଅଙ୍ଗନବାଡ଼ି ସହାକର୍ମୀ, ଆଶାକର୍ମୀ, community resource person, CRP, master book ଏପରି ଆଡଭର୍ଟାଇଜମେଣ୍ଟ ଏଜେନ୍ସି ଦ୍ୱାରା ନିଯୁକ୍ତି ମହିଳାମାନେ ମାର୍ଗଦର୍ଶିକାରେ ଥିବା ଅନ୍ୟ ସମସ୍ତଙ୍କ ମାନଦଣ୍ଡ ହିସାବରେ ଯୋଗ୍ୟ ହେଉଥିଲେ ସେମାନଙ୍କୁ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଅଛି। ଏନେଇ ଲୋକସେବା ଭବନରେ ରାଜ୍ୟ ଉନ୍ନୟନ କମିଶନର ପୂର୍ବ ଗର୍ଗଙ୍କ ଅଧ୍ୟକ୍ଷତା ବୈଠକରେ ଅନୁଷ୍ଠିତ ହୋଇଅଛି। ଏବେ କୋଲକାତାରେ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ବିଜେପି ଏବଂ ଟିଏମସି ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏହାକୁ ନେଇ ଜଳୁଅଛି ପୂରା ଦେଶ ବା ପୂରା ରାଜ୍ୟ। ରାଜନୈତିକ ବିବାଦରେ ମଧ୍ୟ ଲାଗି ରହିଅଛି। ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦାବି କରିଛନ୍ତି, ମମତା ସରକାରଙ୍କୁ ନିଜ ଭୁଲ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଦୁଷ୍କର୍ମ ଏବଂ ମାମଲା ମୁକୁଳାଇବା ପାଇଁ ସ୍ୱତନ୍ତ୍ର ଭାବରେ ଫାଷ୍ଟ ଟ୍ରାକ୍ ସୋଲାର କୋର୍ଟ ଏଫ୍ଟିଏସ୍ସି ଗଠନ କରାଯାଇଅଛି। ପଶ୍ଚିମବଙ୍ଗରେ 48,600 ଦୁଷ୍କର୍ମ ମାମଲାରେ ପେଣ୍ଡିଂ ରହିଅଛି। ଏହା ସତ୍ତ୍ୱେ ରାଜ୍ୟର ଅତିରିକ୍ତ 11ଟି ଏଫ୍ଟିଏସ୍ସି କାର୍ଯ୍ୟକ୍ଷମ କରିନାହିଁ, ଯାହାକି ରାଜ୍ୟର ଆବଶ୍ୟକତା ଅନୁଯାୟୀ ଉଭୟ ଦୁଷ୍କର୍ମ ମାମଲାରେ ବିଚାର କରିବା ପାଇଁ ଆବଶ୍ୟକତା ଅଟେ। ଏବେ ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେଉଛି ଏହି ନୀତି। ଏହି ନିୟମ ଅନୁଯାୟୀ 2025 ପର୍ଯ୍ୟନ୍ତ ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆ ନୀତି ଅନୁଯାୟୀ ଏଣିକି ଭଙ୍ଗା ଗାଡ଼ି ପୋଛିବା ପାଇଁ ନିୟମ ଲାଗୁ ହୋଇଅଛି। ଗ୍ରାମାଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ ତିନି ରାଜ୍ୟରେ ହୋଟେଲ ମୁହାଁ ନୂଆ ବାର ଲାଇସେନ୍ସ ମିଳିବ ନାହିଁ। ବେଳାଭୂମିରେ ମଦ କ୍ୟାବିନେଟ୍ ଖୋଲିବା ନେଇ ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ବେଳାଭୂମି ମଦ କ୍ୟାବିନେଟ୍ ବାର୍ଷିକ ଆୟ ଲାଇସେନ୍ସ ଫିସ୍ 50,000 ଟଙ୍କା ଦେବାକୁ ପଡ଼ିବ। ଡ୍ୟାନ୍ସ ବାର୍ ଚାଲିବ ନାହିଁ। ବାର୍ଗୁଡ଼ିକ ଅନୁମତି ନେଇ କରିବା ନେଇ ସଙ୍ଗୀତ ପରିବେଶ କୌଣସି ପରିସ୍ଥିତିରେ ବାର୍ରେ ନୃତ୍ୟ ପରିବେଷଣ ଅନୁମତି ମିଳିବ ନାହିଁ। ସ୍ୱାୟତ୍ତ ଶାସନ ଦିବସରେ ସିଏମ୍ସି ପକ୍ଷରୁ ଏଥର ଆଠଟି ଉଦ୍ଘାଟନ ହେବ ଏବଂ ଛଅଟି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିବା ଏ ବକ୍ସି ବଜାର ଛକରେ 30 ଲକ୍ଷ ବ୍ୟବସାୟରେ ବକ୍ସି ଜଗବନ୍ଧୁ ପ୍ରତିମୂର୍ତ୍ତିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। 41 କୋଟି 23 ଲକ୍ଷ ନେତାଜୀ ସ୍ୱରାଜଙ୍କ ସଂଗ୍ରହାଳୟରେ 2 କୋଟି, ଆର୍ଟ ଗ୍ୟାଲେରୀକୁ 3 କୋଟି, ଖନାନଗର ଗ୍ୟାସ୍ ଚୁଲା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଦ୍ୱାରା ଶୁଭାରମ୍ଭ ହେବ। ଏହା ବାବଦରେ 21 ନମ୍ବର ୱାର୍ଡର 9 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର, 56 ନମ୍ବର ୱାର୍ଡ 13.43 ଲକ୍ଷର ସ୍ୱପ୍ନେଶ୍ୱର ପୋଖରୀ, 48 ନମ୍ବର ୱାର୍ଡର 1.5 କୋଟିର ସ୍ମାର୍ଟ ପାର୍କ, 22 ନମ୍ବର ୱାର୍ଡ 9 ଲକ୍ଷ ମିଶନ ଶକ୍ତି ଗୃହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲରେ ଶୁଭାରମ୍ଭ କରିବେ। ଏନେଇ ସୂଚନା ମିଳିଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ମହିଳାମାନଙ୍କୁ ପରିଣତିକାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆରକ୍ଷୀ ମହିଳା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଓ ଅଧିନିୟମ ଅନୁଯାୟୀ ମହିଳାମାନଙ୍କୁ ସୁରକ୍ଷା ସହିତ ଲିଙ୍ଗଗତ ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ନେଇ ହେଉଛି ରାଜ୍ୟ ସରକାର ପ୍ରାଥମିକ। ମହିଳା ସୁରକ୍ଷା ସମ୍ପର୍କିତ ଏଜେଣ୍ଡାକୁ ନେଇ ଖୁବଶୀଘ୍ର ଏକ ରାଜ୍ୟସ୍ତରୀୟ ପୋଲିସ ସମ୍ମିଳନୀ ଆୟୋଜନ କରିବା ପାଇଁ ମଧ୍ୟ ସେ ନିଜେ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ସରକାର ମହିଳା ହିଂସା ବିରୋଧରେ ଶୋଷଣ ସହିଷ୍ଣୁତା ନୀତି ଆପଣେଇଛନ୍ତି। ଯଦି କୌଣସି ପୋଲିସ ଅଧିକାରୀ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଅବହେଳା କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ ଖୋଲିବ ଆଉ 25ଟି ନୂଆ ଅବକାରୀ ଥାନା। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ 16ଟି ସ୍ଥାନରେ ଏହି ଅବକାରୀ ଥାନା ଖୋଲାଯିବ। ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅବକାରୀ ଅଧିକାରୀଙ୍କୁ ଚିଠି ଲେଖାଯାଇଅଛି। ଏଥିମଧ୍ୟରୁ କେବଳ ଗଞ୍ଜାମରେ 6ଟି ନୂଆ ଅବକାରୀ ଥାନା ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଅଛି। ଗଞ୍ଜାମରେ 3, ବ୍ରହ୍ମପୁରରେ 3ଟି ନୂଆ ଅବକାରୀ ଥାନାର ପ୍ରତିଷ୍ଠା ହେବ। ଜାକିଟି ମଦ ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାରେ 6ଟି ଅବକାରୀ ଥାନା ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଅଛି। ସେପ୍ଟେମ୍ବର 4 ତାରିଖରେ ଅବକାରୀ ଥାନା ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ମନ୍ତ୍ରୀ କହିଛନ୍ତି। କୃଷି ଭବନରେ ଓଡ଼ିଶାରେ ଉଚ୍ଚ ଶିକ୍ଷା ବିଭାଗ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ମଧ୍ୟ ରାଜ୍ୟ କାର୍ଯ୍ୟକ୍ରମ ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଅଛି। 2025 ମାଧ୍ୟମରେ ଏହା କାର୍ଯ୍ୟକାରୀ କରାଯିବ। ଏଥିରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ଦ୍ୱାରା ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଭିତ୍ତିଭୂମି ବିକାଶ ହେବ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ବୃହତ୍ତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମ ସରକାର 81ତମ ଦିନରେ ପିଏମ୍ ଉଷା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହା ହେଉଛି ଡବଲ ଇଞ୍ଜିନ ସରକାର ସଫଳତା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିରୁ ତତ୍ତ୍ୱାବଧାନରେ ଏହି ଯୋଜନା କାର୍ଯ୍ୟକ୍ରମ କରାଯାଉଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବେ 98,620 ସଂଖ୍ୟା ଶିଶୁକୁ ଅପପୁଷ୍ଟିର ଶିକାର, ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଅପପୁଷ୍ଟି ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପରିପୂରକ ପୁଷ୍ଟି ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ ହେଉଥିବା 6 ମାସରୁ 6 ବର୍ଷ ଶିଶୁମାନଙ୍କୁ ମାସକୁ ପ୍ରତି ମାସରେ 25 ଦିନ ହିସାବରେ ବର୍ଷକୁ 300 ଦିନ ପାଇଁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଯାଉଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମାଧ୍ୟମରେ 6 ମାସରୁ 5 ବର୍ଷମାନଙ୍କୁ ପ୍ରତିଦିନ 100 ଗ୍ରାମ ଛତୁଆ, ଗୋଟା ଅଣ୍ଡା ହିସାବରେ 112 ଦିନ ପାଇଁ ଖାଦ୍ୟ ଯୋଗାଯାଉଛନ୍ତି। ଶିଶୁମାନଙ୍କୁ ବେସନ ଓ ଅଟା ମିଶ୍ରଣ, କଦଳୀ ଓ ଅଣ୍ଡା 75 ଦିନ ପାଇଁ ପ୍ରଦାନ କରାଯାଉଅଛି। ଏତଦ୍‌ବ୍ୟତୀତ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଅଧୀନରେ ଦୁର୍ଗମ ଗ୍ରାମରେ ବାସ କରୁଥିବା 3ରୁ 6 ବର୍ଷ ବୟସର ଶିଶୁ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କୁ ଉକ୍ତ ଗ୍ରାମରେ ଉଭୟ ସକାଳ ଜଳଖିଆ ଏବଂ ଗରମ ରନ୍ଧା ଖାଦ୍ୟ ଯୋଗାଯାଉଥାଏ। ଏହା ସମ୍ପର୍କିତ ଏହି କାର୍ଯ୍ୟକ୍ରମ ରାଜ୍ୟରେ 1843 ଦୂର ଗ୍ରାମ ରହିଅଛି ନେଇ ସୂଚନା ମିଳିଅଛି।